ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ କିଏ ଚଳାଉଛି ମିଛ ଅଭିଯାନ? ଆମେରିକାର ଗୋଟିଏ ଘରକୁ ନେଇ ହଠାତ୍ କାହିଁକି ଆରମ୍ଭ ହେଲା ଏତେ ବଡ଼ ପ୍ରଚାର? ସମାନ ନାଁ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଯୋଡ଼ି ମିଛ କାହାଣୀ ଗଢ଼ାଗଲା କାହିଁକି? ଓଡ଼ିଶାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସଫଳତା କିଛି ଲୋକଙ୍କ ଦେହରେ ଯାଉନାହିଁ କି? ଏହା କେବଳ ଗୁଜବ ନା ପଛରେ ଅଛି ଏକ ବଡ଼ ରାଜନୈତିକ ଖେଳ? ଆଜି ଯେଉଁ ଘଟଣାକୁ ନେଇ ସୋସିଆଲ ମିଡିଆରେ ବଡ଼ ବଡ଼ ପୋଷ୍ଟ ହେଉଛି, ସେ ଘଟଣାର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ କଥା ହେଉଛି ଗୋଟିଏ ଘରର, କିନ୍ତୁ ଟାର୍ଗେଟ କରାଯାଉଛି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ହଠାତ୍ ଭାଇରାଲ ହେବାକୁ ଲାଗିଛି କିଛି ପୋଷ୍ଟ। କୁହାଗଲା ଆମେରିକାରେ ଥିବା ଗୋଟିଏ ଘର ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କ ଅଛି। କୁହାଗଲା ଗୁପ୍ତ ଟଙ୍କାର ଲିଙ୍କ ଅଛି। କୁହାଗଲା ବଡ଼ ରହସ୍ୟ ଲୁଚିଛି। କିନ୍ତୁ ଅସଲ ସତ କ'ଣ? ତଦନ୍ତ କରିବା ପରେ ସାମ୍ନାକୁ ଆସିଲା ଯେ ଯେଉଁ ବ୍ୟକ୍ତିଙ୍କ ନାଁରେ ସେ ଘର ଅଛି, ସେ ବ୍ୟକ୍ତିଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ପାରିବାରିକ କିମ୍ବା ଆର୍ଥିକ ସମ୍ପର୍କ ନାହିଁ। କେବଳ ନାଁ ମିଶିଗଲା, ଆଉ ସେଇ ନାଁକୁ ଆଧାର କରି ତିଆରି ହେଲା ଗୋଟିଏ ବଡ଼ କାହାଣୀ। ଏବେ ଆପଣ ହିଁ କୁହନ୍ତୁ, ଯଦି କାଲି ଆପଣଙ୍କ ନାଁରେ ଆଉ ଜଣେ ବ୍ୟକ୍ତି ଆମେରିକାରେ ଘର କିଣନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଦାୟୀ କରାଯିବ କି? କଥାଟା ଶୁଣିବାକୁ ଯେତେ ହାସ୍ୟାସ୍ପଦ, ଏ ପ୍ରଚାର ବି ସେତିକି ହାସ୍ୟାସ୍ପଦ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ହେଉଛି ଆଉ ଗୋଟିଏ, ହଠାତ୍ ଏବେ କାହିଁକି ଅଭିଯାନ? ରାଜନୀତିରେ ଯେତେବେଳେ କୌଣସି ନେତାଙ୍କ ପ୍ରଭାବ ବଢ଼େ, ସେତେବେଳେ ତାଙ୍କୁ ଟାର୍ଗେଟ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଏ। ଧର୍ମେନ୍ଦ୍ର ପ୍ରଧାନ ଆଜି କେବଳ ଓଡ଼ିଶାର ନେତା ନୁହନ୍ତି, ସେ ଜାତୀୟ ରାଜନୀତିରେ ଗୋଟେ ବଡ଼ ଚେହେରା। ଶିକ୍ଷା ମନ୍ତ୍ରାଳୟରେ ତାଙ୍କ ଭୂମିକା, ଜାତୀୟ ସ୍ତରରେ ତାଙ୍କର ପ୍ରଭାବ ଆଉ ଓଡ଼ିଶାରେ ତାଙ୍କର ସାଂଗଠନିକ ଶକ୍ତି, ଏହା କିଛି ଲୋକଙ୍କୁ ଅସୁସ୍ଥ କରୁଛି କି? ଏହା ପ୍ରଥମ ଥର ନୁହେଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ସମୟରେ ବି ଏଆଇ ଫଟୋ ଦ୍ୱାରା ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିଲା। ଯେତେବେଳେ ସତ୍ୟ ସାମ୍ନାକୁ ଆସିଲା, ସବୁ ଚୁପ୍ ହେଇଗଲେ। ନା କ୍ଷମା ମାଗିଲେ, ନା ଭୁଲ ସ୍ୱୀକାର କଲେ। ଏବେ ପୁଣି ସେଇ ପୁରୁଣା ଫର୍ମୁଲା। ପ୍ରଥମେ ମିଛ ତିଆରି କର, ତାପରେ ସୋସିଆଲ ମିଡିଆରେ ଭାଇରାଲ କର, ତାପରେ କିଛି ୟୁଟ୍ୟୁବର ଓ ଦଲାଲ ଆକାଉଣ୍ଟ ଦ୍ୱାରା ଚର୍ଚ୍ଚା ବଢ଼ାଇ ଦିଅ। କିନ୍ତୁ ଦର୍ଶକ ବନ୍ଧୁ, ମିଛ ଯେତେ ଜୋରରେ ଚିତ୍କାର କରୁନା କାହିଁକି, ସତ୍ୟକୁ ହରାଇ ପାରେ ନାହିଁ। ଆଜି ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ନୁହେଁ, ପ୍ରଶ୍ନ ହେଉଛି ସୋସିଆଲ ମିଡିଆରେ ଚାଲୁଥିବା ଏ ମିଛ କାରଖାନାର। କାରଣ ଆଜି ଯଦି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ଟାର୍ଗେଟ କରାଯାଇପାରେ, ତେବେ କାଲି ସାଧାରଣ ଲୋକଙ୍କ ସହ ବି ଏ କାମ ହୋଇପାରେ। ଆଉ ସବୁଠୁ ବଡ଼ କଥା, ସତ୍ୟର ଗୋଟିଏ ଅଭ୍ୟାସ ଅଛି, ସେ ଡେରିରେ ଆସେ, କିନ୍ତୁ ଆସିଲେ ସବୁ ମୁଖା ଖୋଲିଦିଏ। ରିପୋର୍ଟ, ଦିନଲିପି।